ମାର୍ଚ୍ଚ 8 ତାରିଖ ରବିବାର ବେଲବୁଡ଼ାର 7 ବଜେ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ବିଶ୍ୱର ସବୁନୁ ବଡ଼ ଷ୍ଟାଡିୟମନେ ଥିବେ ସବୁନୁ ଦୁଇ ଶକ୍ତିଶାଳୀ ଦଳ। ସୁପର ସଣ୍ଡେନେ ହେଉଥିବା ସୁପର ଫାଇଟ୍। କିୱି ସାମ୍ନାନେ ଥିବା ଟିମ୍ ଇଣ୍ଡିଆ। ସାରା ଦେଶନେ ଫ୍ୟାନ୍ସଙ୍କର ଦୁଆ ଆର୍ ପୂଜାର୍ଚ୍ଚନାନେ ଶୁଭୁଥିବା "ହିଷ୍ଟ୍ରି ଡିଫିଟ୍ କରେଙ୍ଗେ, ହିଷ୍ଟ୍ରି ରିପିଟ୍ କରେଙ୍ଗେ।" କିଏ ବିଶ୍ଵକପ୍ ଜିତି ସାଜବା ବାଜିଗର? କାହାକେ ମିଲବା ଫଟାଫଟ କ୍ରିକେଟର ବଡ଼ ମୁକୁଟ ଆଇସିସି ଟ୍ରଫି? ତାହାକେ ନେଇ ଇହାଦେ ଚାରିଆଡ଼େ ଚର୍ଚ୍ଚା। ବିଶ୍ଵକପ୍ ଫାଇନାଲନେ ଗୁଟେ ଆଡ଼େ ଅଛେ 140 କୋଟି ଭାରତୀୟଙ୍କର ବ୍ଲୁ ଜର୍ସି ପିନ୍ଧୁଥିବା ଟିମ୍ ଇଣ୍ଡିଆ, ଆର୍ ଆର ଆଡ଼େ ରହିଛେ ଓଡ଼ିଶାନୁ ଭିଲ୍ କମ୍ ଲୋକ ରହୁଥିବାର ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ଭଳିଆ ଷ୍ଟ୍ରଙ୍ଗ ଟିମ୍କେ ଏକତରଫା ହରେଇ ପହଞ୍ଚିଛେ ଅହମଦାବାଦ। ସିଆଡ଼େ ବ୍ରିଟିଶ ବାହିନୀକେ ୱାନଖେଡ଼େନେ ରୋମାଞ୍ଚକ ଭାବେ ହରେଇ ଟିମ୍ ଇଣ୍ଡିଆ ଆସିଛେ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୁଟେ ଆଡ଼େ ବ୍ଲାକ୍ ହର୍ସ ନ୍ୟୁଜିଲାଣ୍ଡ ପାଖେ ଫିନ୍ ଆଲେନ୍ ଭଳିଆ ଦୁର୍ଦ୍ଧର୍ଷ ବ୍ୟାଟର ଥିବାର ବେଲେ ଆର ଆଡ଼େ ବ୍ଲୁ ଆର୍ମି ପାଖେ ଅଛନ୍ ସଞ୍ଜୁ ସାମସନ। ବ୍ଲାକ୍ କ୍ୟାପ୍ ନିଜର ଦୁର୍ଦ୍ଧର୍ଷ ବୋଲର ମ୍ୟାଟ୍ ହେନରୀ, ମ୍ୟାକନ୍ସିକେ ନେଇ ଟିମ୍ ଇଣ୍ଡିଆ ଉପରେ ଆଟାକ୍ କରବାର ଲାଗି ପଡ଼ିଆକେ ଉତରିବା। ସିଆଡ଼େ ଭାରତ ବୁମ୍ ବୁମ୍ ବୁମରାକେ ନେଇ ଫାଇନାଲ ଫାଇଟ୍ନେ ନ୍ୟୁଜିଲାଣ୍ଡକେ ଘାଇଲା କରବାର ଲାଗି ବଡ଼ ରଣନୀତି କରବାର ସୁନିଶ୍ଚିତ। କିୱିର ରଚିନ ରବୀନ୍ଦ୍ର, Glenn Phillips, Mitchell Santner, Devon Conway ଭଳିଆ ଖେଳାଳି ଭାରତର ମୁଡ ଦୁଖା କାରଣ ସାଜିପାରନ୍। ସେନ୍ତା ଟିମ୍ ଇଣ୍ଡିଆର କୁମ୍ଫୁ ପାଣ୍ଡେ ହାର୍ଦ୍ଦିକ, ବାପୁ ଅକ୍ଷର ପଟେଲ, ଶିବମ ଦୁବେ ଆର୍ ଇଶାନ କିଶନ ଭଳିଆ ଖେଳାଳି ନ୍ୟୁଜିଲାଣ୍ଡକେ ବଡ଼ ବାର କରବେ। ରେକର୍ଡ ଦେଖିଲେ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ନେ ନ୍ୟୁଜିଲାଣ୍ଡ ଇଣ୍ଡିଆକେ ତିନ୍ ଥର ହରେଇଛେ, ଯାହା ସେମାନଙ୍କର ମନୋବଲକେ ଆର୍ ଶକ୍ତି ଦେବା। ଆର୍ ଭାରତ ପାଖେ 2019ର ସେମିଫାଇନାଲ ବଦଲା ନେବାର ଭିଲ୍ ବଡ଼ ସୁଯୋଗ ରହିଛେ। ଦୁଇ ଟିମ୍ର ବ୍ୟାଟିଂ, ବୋଲିଂ ଆର୍ ଫିଲ୍ଡିଂ ଦେଖିଲେ ଲାଗୁଛେ ଫାଇନାଲନେ ଘମାଘୋଟ ଫାଇଟ୍ ହେବା। ଫାଇଟ୍ ଯିଏ ଜିତବା, ବିଶ୍ୱକପ୍ ତାହାର ହେବା। ଇତିହାସ ରଚବାର ଲାଗି ବ୍ଲାକ୍ କ୍ୟାପ୍ ପ୍ରସ୍ତୁତ, ବ୍ଲୁ ଆର୍ମି ଭିଲ୍ ପ୍ରସ୍ତୁତ। ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।